ଦିଲ୍ଲୀରେ ନିୟନ୍ତ୍ରଣ ବାହାରେ କରୋନା ସଂକ୍ରମଣ। ଲାଗିଲା ସପ୍ତାହାନ୍ତ କୋଭିଡ କର୍ଫ୍ୟୁ। ଘରେ ରହି କାମ କରିବେ ସବୁ ସରକାରୀ କର୍ମଚାରୀ। 50% ଚାଲିବ ଘରୋଇ ଅଫିସ। ପଞ୍ଜାବରେ ବି ବନ୍ଦ ହେଲା ସ୍କୁଲ କଲେଜ। ନେତାଙ୍କୁ ନେଇ ବଢ଼ିଲା ଟେନସନ। ଜଣଙ୍କ ପରେ ଜଣେ ରାଜନେତା କରୋନା ପଞ୍ଝାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିଜେପି ସାଂସଦ ମନୋଜ ତିୱାରୀ, କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ପଜିଟିଭ ଚିହ୍ନଟ। ଟିଏମସି ନେତା ବାବୁଲ ସୁପ୍ରିୟୋ ବି ସଂକ୍ରମିତ। ଦେଶରେ କରୋନାର ଲମ୍ବା ଜମ୍ପ। ଦିନକରେ 37,379 ପଜିଟିଭ। 24 ଘଣ୍ଟାରେ ଗଲା 124 ଆକ୍ରାନ୍ତଙ୍କ ଜୀବନ। ଦିଲ୍ଲୀର 6 ହସ୍ପିଟାଲ କରୋନାର ହଟସ୍ପଟ ଚିହ୍ନଟ। ସେପଟେ ନାଳନ୍ଦାରେ ଆଉ 72, ପଟିଆଲା ମେଡିକାଲ କଲେଜରୁ 100 ପଜିଟିଭ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892କୁ ବୃଦ୍ଧି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଓମିକ୍ରନ୍ ବି ବଢ଼ାଉଛି ଟେନସନ। ଆଜି ଅପରାହ୍ନ 5ଟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ହେବ ସ୍ଥିତି ସମୀକ୍ଷା। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ। ଆସନ୍ତାକାଲିଠୁ ରାଜ୍ୟରେ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,223 ଛାତ୍ରଛାତ୍ରୀ। ସକାଳ 10ରୁ 2ଟି ସିଟିଂରେ କୋଭିଡ ଗାଇଡଲାଇନରେ ଚାଲିବ ପରୀକ୍ଷା। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। କୋଭିଡ ଗାଇଡଲାଇନ ହେବ କଡ଼ାକଡ଼ି। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ପଶ୍ଚିମ ଦ୍ୱାରରେ ଥିବା ଦୁଇ ମହଲା କୋଠାରେ ବୁଲିଲା ବୁଲଡୋଜର। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଭଙ୍ଗାଗଲା କୋଠା। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ।